ସରକାରଙ୍କ ବିଜ୍ଞାପନ ନିୟମର ଉଲ୍ଲଂଘନ, ଶୀର୍ଷରେ ଏମ୍ଏସ୍ ଧୋନୀ। ତେବେ ବିଜ୍ଞାପନ କରିବା ପାଇଁ ସରକାରଙ୍କ ନିୟମ ଭାଙ୍ଗିଛନ୍ତି ଦେଶର ବଡ଼ ବଡ଼ ସେଲିବ୍ରିଟି। ସରକାରଙ୍କ ସ୍ୱୟଂ ନିୟାମକ ସଂସ୍ଥା ଏଏସ୍ସିଆଇ ବୁଧବାର ସୂଚନା ଦେଇଛି ଯେ ସେଲିବ୍ରିଟିଙ୍କ ବିରୋଧରେ ଅଭିଯୋଗରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି ଏବଂ ସେମାନଙ୍କ ମଧ୍ୟରୁ ଅନେକ ବିଜ୍ଞାପନ କରିବା ସମୟରେ ଆବଶ୍ୟକ ରିସର୍ଚ୍ଚ କରିନାହାନ୍ତି। ନିୟାମକ ସଂସ୍ଥା ସେଲିବ୍ରିଟିମାନଙ୍କର ଏକ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ପୂର୍ବତନ ଭାରତୀୟ କ୍ରିକେଟର ଏମ୍ଏସ୍ ଧୋନୀ ଏହି ତାଲିକାରେ ଶୀର୍ଷରେ ଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧୋନୀଙ୍କ ପରେ ହାସ୍ୟ ଅଭିନେତା ୟୁଟ୍ୟୁବର ଭୁବନ ବାମ୍ ରହିଛନ୍ତି। ରିପୋର୍ଟ ଅନୁଯାୟୀ, ଗ୍ରାହକ ସୁରକ୍ଷା ଅଧିନିୟମ ଅନୁଯାୟୀ କୌଣସି ବିଜ୍ଞାପନ କରିବା ପୂର୍ବରୁ ସେଲିବ୍ରିଟିମାନେ ଆଇନଗତ ଭାବେ ଆବଶ୍ୟକ ରିସର୍ଚ୍ଚ କରିବା ଆବଶ୍ୟକ କରନ୍ତି। କିନ୍ତୁ 97% ମାମଲାରେ ସେମାନେ ଏହି ପ୍ରସଙ୍ଗରେ କୌଣସି ପ୍ରମାଣ ଦେବାରେ ବିଫଳ ହୋଇଥିଲେ। ଏହି ସେଲିବ୍ରିଟିମାନଙ୍କ ମଧ୍ୟରେ କ୍ରିକେଟର ମହେନ୍ଦ୍ର ସିଂ ଧୋନୀ 10ଟି ଅଭିଯୋଗ ସହ ଆଗୁଆ ଅଛନ୍ତି। ତାଙ୍କ ବ୍ୟତୀତ ବିଜ୍ଞାପନର ସର୍ତ୍ତଗୁଡ଼ିକ ପାଳନ ନ କରିବା ପାଇଁ ୟୁଟ୍ୟୁବ୍ର ପ୍ରସିଦ୍ଧ ଭୁବନ ବାମଙ୍କ ବିରୋଧରେ 7ଟି ମାମଲା ରହିଛି। ରିପୋର୍ଟରେ କୁହାଯାଇଛି ଯେ ଖେଳ, ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ବ୍ୟକ୍ତିଗତ ଯତ୍ନ ଉତ୍ପାଦ ସମ୍ବନ୍ଧୀୟ ବିଜ୍ଞାପନରେ ପ୍ରାୟ ଅର୍ଦ୍ଧେକ ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ବିଜ୍ଞାପନ ଶିଳ୍ପର ଏହି ସଂଗଠନ 2022-23 ଆର୍ଥିକ ବର୍ଷରେ 8951 ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ଏହା 7928 ବିଜ୍ଞାପନର ସମୀକ୍ଷା କରିଥିଲା। ବିଶେଷ କଥା ହେଉଛି, ପ୍ରାୟ ତିନି ଚତୁର୍ଥାଂଶ ବିଜ୍ଞାପନ ଡିଜିଟାଲ ମିଡିଆରେ ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଡିଜିଟାଲ ମିଡିଆରେ ଏହିପରି ଆଇନ ଉଲ୍ଲଂଘନ ଅନଲାଇନ୍ ପ୍ଲାଟଫର୍ମରେ ଗ୍ରାହକଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ବଢ଼ିଛି ବୋଲି ଏଏସ୍ସିଆଇ କହିଛି। ତେବେ ଖେଳ ଦୁନିଆର ଏବଂ ଖେଳାଳିମାନଙ୍କ ସମ୍ପର୍କରେ ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି, ଆମକୁ ଲାଇକ୍ ମାଧ୍ୟମରେ ଜଣାଇ ପାରିବେ। ଆମର ଏଇ ନୂଆ ଚ୍ୟାନେଲଟିରେ ଯଦି ଆଜି ପ୍ରଥମ ଥର କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।